ନିଅ ନିଅ, ଏ ଖାଇବା ଗୁଡ଼ାକ ଖାଇଦିଅରେ। ନ ଖାଇଲେ ଅଣ୍ଡା କେମିତି ଦେବ? ନିଅ ନିଅ, ବେଶୀ ବେଶୀ ଖାଦ୍ୟ ଖାଅରେ। ତମମାନଙ୍କ ଅଣ୍ଡା ବିକିଲେ ଯାଇ ମୋ ସଂସାର ଚାଲିବ।
କା କା, କାଉ ମୋର ନାମ। ପକ୍ଷୀ ନେବି, କୁକୁଡ଼ା ନେବି, ଆଉ ଚିଲକୁ ଦେବା ମୋର କାମ। ଆହା ଆହା, କା କା କା।
କିଏ ଜାଣେ, ଏ ବଦମାସ କାଉଟା ଯଦି ଏପଟେ ଆସିବ ତାହେଲେ ମୋ କଥା ସରିଲା, ମୁଁ ବର୍ବାଦ ହୋଇଯିବି। ଏ ଦୁଷ୍ଟ କାଉଟା ଜଙ୍ଗଲର ସବୁ ଛୁଆମାନଙ୍କୁ ଚୋରେଇ କରି ନେଇଯାଉଛି ଆଉ ଚିଲକୁ ଦେଇଦଉଛି। ଆ ଆ ଆ, ଏ ବଦମାସ କାଉ ମୋ ଛୁଆମାନଙ୍କୁ ଦେଖିଲେ ଚୋରି କରି ନେଇଯିବ। ମୁଁ ଏବେ କ'ଣ କରିବି?
ଏଇ, ତୁ ଏକା ଏକା ବସି କାନ୍ଦୁଛୁ କ'ଣ ପାଇଁ ରେ? ତୋର କ'ଣ ହୋଇଛି?
କିଛି ନାହିଁ କାଉ ଭାଇ, ମୋର କିଛି ଅସୁବିଧା ନାହିଁ। ହେଲେ ତୁମ ହାତରେ ସେଟା କ'ଣ କାଉ ଭାଇ?
ଏଇଟା ସେ ବଦମାସ ଟିକିର ଛୁଆ। ଟିକିର ଗୋଟେ ଛୁଆ ଅଛି, ସେ ମୋଠୁ ଲୁଚେଇକି ରଖିଥିଲା। ଆଜି ମୁଁ ପାଇଲି। ତାଠୁ ତା ଛୁଆକୁ ଚିଲକୁ ଦେବା ପାଇଁ ଜୋର କରି ଛଡ଼େଇ ଆଣିଲି। ହେଲେ ପିଙ୍କି, ତୋର କ'ଣ ଛୁଆତକ ଜନ୍ମ ହୋଇନାହାନ୍ତି କିରେ?
ନା ନା କାଉ ଭାଇ, ମୋ ଛୁଆ ଜନ୍ମ ହେଲେ ତୁମକୁ ନିଶ୍ଚୟ ଦେଇଦେବି। ଏ କାଉକୁ ଏତେ ଡର ଲାଗୁଛି ଯେ ଟିକି ଭଉଣୀର ଛୁଆମାନଙ୍କ ପରି ଏ ମୋ ଛୁଆକୁ ନେଇ ଯିବନି ତ? ମୁଁ ଏବେ କ'ଣ କରିବି?
ୱାଓ, କୁକୁଡ଼ାମାନେ କେତେ ଗୁଡ଼ାଏ ଅଣ୍ଡା ଦେଇଛନ୍ତି। ମୁଁ ଯାଏ, ଅଣ୍ଡା ଗୁଡ଼ାକ ବଜାରରେ ବିକ୍ରି କରି ଚାଉଳ ଡାଲି କିଣି ଆଣିବି।
ଏହାପରେ ବୁଢ଼ୀ ସବୁ ଅଣ୍ଡା ଗୁଡ଼ାକ କାଢ଼ି ବଜାରକୁ ବିକ୍ରି କରିବାକୁ ନେଇଯାଏ।
କା କା କା, କାଉ ମୋର ନାମ। ପକ୍ଷୀ କୁକୁଡ଼ା ଚୋରି କରି ଚିଲକୁ ଦେବା ମୋର କାମ। ଆହା ଆହା, କା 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 କା।
ଏହା କହି ସେ ଆଗକୁ ଆଗକୁ ଚାଲିଲା। ସେଇ ବାଟ ଦେଇ ବୁଢ଼ୀ ଚଢ଼େଇ ବଜାରକୁ ଯାଉଥାଏ। ହଠାତ୍ କାଉର ନଜର ବୁଢ଼ୀ ଚଢ଼େଇର ଅଣ୍ଡା ଉପରେ ପଡ଼ିଲା।
ଆରେ, ଏଇ ତ ବୁଢ଼ୀ ଚଢ଼େଇ ଗୋଟେ ଯାଉଛି ଅଣ୍ଡା ନେଇକି। ତାହେଲେ ବୁଢ଼ୀ ଚଢ଼େଇ ଘରେ ନିଶ୍ଚୟ କୁକୁଡ଼ା ଥିବେ। ଯାଏ, ଏଇ ବୁଢ଼ୀ ଚଢ଼େଇର ବାଡ଼ିରୁ ଗୋଟେ କୁକୁଡ଼ା ନେଇକି ଯିବି।
କାଉ ଯାଇ ଦେଖିଲା କୁକୁଡ଼ା ଭାଡ଼ିରେ କୁକୁଡ଼ା ଭର୍ତ୍ତି ହୋଇକି ଅଛନ୍ତି।
ଏ କୁକୁଡ଼ା ଗୁଡ଼ା ଯଦି ମୁଁ ଚିଲକୁ ଦେବି, ତାହେଲେ ଚିଲ ମୋତେ ମସ୍ତ ମସ୍ତ ପଇସା ଦେବ। ଏ ମନ ଭାବୁଥାଇ ଯାହା, କାଳେ ପ୍ରପାତ ହୁଏ ତାହା। ବହୁତ ମଜା ଆସିବ। ହା ହା ହା। କା କା କା, କାଉ ମୋର ନାମ। ଚଢ଼େଇ କୁକୁଡ଼ା ଚୋରି କରି ଚିଲକୁ ଦେବା ମୋର କାମ। ହା ହା ହା।
ଏମିତି କହି କାଉ ସେ କୁକୁଡ଼ା ଭାଡ଼ିରୁ ଗୋଟେ କୁକୁଡ଼ା ଚୋରି କରି ନେଇଗଲା।
କା କା କା, କାଉ ମୋର ନାମ। ଚଢ଼େଇ କୁକୁଡ଼ା ଚୋରି କରି ଚିଲକୁ ଦେବା ମୋର କାମ।
ସେ ଦୁଷ୍ଟ କାଉଟା ଏପଟକୁ ଗୀତ ଗାଇ ଗାଇ ଆସୁଛି। ଆରେ ପିଲାମାନେ, ମୁଁ ନ କହିବା ପର୍ଯ୍ୟନ୍ତ କେହି ମଧ୍ୟ ପାଟି ବି ଖୋଲିବନି।
ଏଇ ପିଙ୍କି, ଖବର କ'ଣ ସବୁ ଭଲ?
ସବୁ ଭଲ କାଉ ଭାଇ, ହେଲେ ତମେ ଏ କୁକୁଡ଼ା ଗୋଟେ କୁଆଡ଼ୁ ନେଇ ଚାଲି ଆସିଲ? ନା ନା, ନାଇଁ ତ କାଉ ଭାଇ। ହଉ ହଉ, ତମେ ଯାଅ ତମ ଘରକୁ, ଚିଲଠାରୁ ବଢ଼ିଆ ପଇସା ଆଣି ଏନ୍ଜୟ କରିବ ଆଉ ପାର୍ଟି କରିବ।
ଆରେ, ତୁ ତ ଠିକ୍ କହୁଛୁ ପିଙ୍କି, ମୁଁ ଯାଉଛି।
ଏମିତି କହି କାଉ ସେଠାରୁ ଚାଲିଯାଏ। ଓହୋ, ଶେଷରେ ଏ ଦୁଷ୍ଟ କାଉ ପାଖରୁ ବଞ୍ଚିଗଲି। ହେଲେ କେତେ ଦିନ ଆଉ ଏ ଛୁଆଗୁଡ଼ାକୁ ଲୁଚେଇକି ରଖିବି ଯେ? ଆଚ୍ଛା ଚାଲାକ ପିଙ୍କି, ତୁ ଆଉ କେତେ ଦିନ ଛୁଆମାନଙ୍କୁ ଲୁଚେଇକି ରଖିବୁ? ଯାଏ, ସବୁ କଥା କାଉକୁ କହିଦେବି। ସେ ମୋ ଛୁଆକୁ ତ ନେଇଯାଇଛି, ଆର ଛୁଆକୁ ବି ନେଇଯାଉ।
ମୋର ସେଥିରେ କ'ଣ ଯାଏ? ହେଇଟି କାଉ ଭାଇ, ତମେ ଏଠି ଆରାମସେ ପଇସା ଗଣୁଥାଅ। ତମକୁ ତ ସେପଟେ ସାମାନ୍ୟ ଚଢ଼େଇଟିଏ ବୋକା ବନେଇ ଛାଡ଼ିଦେଲା।
ତୁ ଏମିତି କ'ଣ କହୁଛୁ କିରେ ଟିକି? ତୋ ଛୁଆକୁ ବା କାଲି ନେଇକି ଆସିଥିଲି, ସେଥିପାଇଁ ପାଗଳ ହୋଇଗଲୁ ବୋଧେ।
ସେ ଆଉ କେହି ନୁହେଁ, ପିଙ୍କି ଚଢ଼େଇ। ତମେ ମୋ ଠାରୁ ମୋ ଛୁଆମାନଙ୍କୁ ନେଇଗଲ, ମୋତେ ଛୁଆ ଛିଅଣ୍ଡ କରିଦେଲ। ଆଉ ମୋ ଆଗରେ ସେ ପିଙ୍କିର ଛୁଆ ବଡ଼ ହେବେ, ମୁଁ ଏଟା ସହିପାରିବିନି। ତାର ଦୁଇଟି ଛୁଆ ଅଛନ୍ତି, ମୁଁ ଏ ସାଙ୍ଗେ ସାଙ୍ଗେ ପା ଦେଖିକି ଆସିଲି।
ତାର ଏତେ ବଡ଼ ସାହସ, ସେ ମୋତେ ବୋକା ବନେଇଦେଲା।
ହଁ ହଁ କାଉ ଭାଇ, ସେ ତମକୁ ବୋକା ବନାଇଛି।
ଏ ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ତା ଛୁଆମାନଙ୍କୁ ତା'ଠାରୁ ଛଡ଼େଇକି ଆଣିବି। ମୁଁ ବି ଦେଖିବି ପିଙ୍କି, ତୁ ମୋଠୁ ତୋ ଛୁଆମାନଙ୍କୁ କେମିତି ବଞ୍ଚାଇବୁ।
ଆରେ, ଏ କୁକୁଡ଼ା ଭାଡ଼ିକୁ କିଏ ଭାଙ୍ଗିଲା? ମୁଁ ତ ଭଲ ଭାବରେ ତାକୁ ବନ୍ଦ କରିଥିଲି। ମୋର ଆହୁରି କୁକୁଡ଼ା ଥିଲା ପରି ଲାଗୁଛି। ମୁଁ ଟିକେ ହିସାବ କରିଦିଏ। 1, 2, 3। ଆରେ, ମୋର ତ ଆଉ ଗୋଟେ କୁକୁଡ଼ା ନାହିଁ। ବାଡ଼ି ତଳକୁ ଯାଇଛି କି? ମୁଁ ଟିକେ ଦେଖେ। ଏଇଠି ବି ତ ନାହିଁ। ଗଲା କୁଆଡ଼େ? ମୁଁ ଟିକେ ସବୁଆଡ଼େ ଖୋଜିକି ଦେଖେ।
ଆରେ ଏ ପିଙ୍କି, ତୋ ଚେତା ଅଛି? ଆଜି ଆଉ ଖାଇ ହେବନି। ଯାଏ ବୁଢ଼ୀ ଚଢ଼େଇର ବାଡ଼ିରୁ ଗୋଟେ କୁକୁଡ଼ା ଚୋରି କରି ଆଣେ। ଆରେ ବାଃ, କେତେ ସୁନ୍ଦର ହୃଷ୍ଟପୁଷ୍ଟ କୁକୁଡ଼ା ହୋଇଛନ୍ତି। ଏଇ ଦୁଇଟା ଆଜି ନେଇକି ଯିବା।
ଆରେ ହାରାମଜାଦା କାଉ, ତୁ ମୋର ବାଡ଼ିରୁ କୁକୁଡ଼ା ଚୋରି କରୁଛୁ? ରହ ରହ, ତତେ ମଜା ଚଖଉଛି। ତତେ ଯଦି ଧରି ପାରନ୍ତି ତାହେଲେ ତତେ ପିଟି ପିଟି ତୋ ଚମଡ଼ା ଉଠାଇ ଦିଅନ୍ତି। ଆରେ ଚୋର କୋଉଠିକାର, ରହ ରହ, ତତେ ମଜା ଚଖଉଛି, ରହ।
ମୋତେ ଧରିବା ଏତେ ସହଜ ନାହିଁ ଲୋ ବୁଢ଼ୀ।
କାଉ ଭାଇ, ଓ କାଉ ଭାଇ, ତମେ ଏଠି କ'ଣ ପଇସା ଗଣୁଛ? ସେପଟେ ଦୁଇଟା ଛୁଆକୁ ଚରୁଥିବାର ଦେଖିଛି।
କୋଉଠି କୋଉଠି ଚରୁଛନ୍ତି କହ ମୋତେ ଜଲ୍ଦି।
କିନ୍ତୁ ମୋତେ ପଇସା 1000 ଆଗ ଦିଅ, ତାପରେ ଯାଇକି କହିବି।
କହ, ସେ ଛୁଆମାନେ ଏବେ କୋଉଠି ଚରୁଛନ୍ତି?
ମୁଁ ଏବେ ଦେଖିକି ଆସିଲି, ପିଙ୍କି ତା ଛୁଆମାନଙ୍କୁ ଛାଡ଼ି କୁଆଡ଼େ ଗୋଟେ ଯାଇଛି। ଯାଅ ଯାଅ, ତାର ଛୁଆକୁ ବି ଚିଲ ପାଖରେ ଦେଇ ଆସିବ।
ଏହେ, ପିଙ୍କି ଠିକ୍ କହୁଥିଲା। ଏବେ ପିଙ୍କି ତା ବସାରେ ନାହିଁ। ଏଇ ତ ପିଙ୍କିର ଛୁଆମାନେ, ୟାକୁ ନେଇ ଚିଲକୁ ଦେଇ ଆସିବି।
ତାପରେ ପିଙ୍କି ଚଢ଼େଇ ତାର ଘରକୁ ଆସେ। ହେ ଭଗବାନ, ମୋର ସର୍ବନାଶ ହୋଇଗଲା। ମୋ ଛୁଆମାନଙ୍କୁ ସେ ବଦମାସ କାଉଟା ନେଇଗଲା। ମୁଁ ଏବେ କ'ଣ କରିବି? ତାଙ୍କ ବିନା ମୁଁ କେମିତି ବଞ୍ଚିବି?
ବଦମାସ କାଉଟା ମୋର କୁକୁଡ଼ାମାନଙ୍କୁ ଚୋରି କରି ନେଇଗଲା। ଏ ବୁଢ଼ୀର କୁକୁଡ଼ା ଚୋରେଇକି ତା ପଇସା ତାକୁ ଜମା ବି ଅଣ୍ଟେଇବନି।
ମୋର ଛୋଟ ପିଲାମାନଙ୍କୁ ମାରିଦେଲା।
କିରେ ପିଙ୍କି, କ'ଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
କ'ଣ କହିବି ବୁଢ଼ୀମା, ମୁଁ ଘରେ ନଥିଲା ବେଳେ ସେ ଦୁଷ୍ଟ କାଉ ଆସି ମୋ ଛୁଆମାନଙ୍କୁ ନେଇ ଚିଲକୁ ଦେଇ ଆସିଲାଣି।
ଓହୋ, ଏମିତି କଥା। ସେ ଦୁଷ୍ଟ କାଉଟା କ'ଣ ହେଉଛି କେଜାଣି।
ହେଲେ ବୁଢ଼ୀମା, ତମେ ଏମିତି ବାହାରେ ବୁଲୁଛ କ'ଣ ପାଇଁ? ବୁଢ଼ୀ ଚଢ଼େଇ ପିଙ୍କିକୁ ସବୁ ସବୁ ସତ କଥା କହିଦିଏ। ଆରେ ବୁଢ଼ୀମା, ତମେ ସେ ବଦମାସ କାଉକୁ ଧରି ପାରିବନି। ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି।
ଏମିତି କହି ପିଙ୍କି ବୁଢ଼ୀ ଚଢ଼େଇ କାନରେ କ'ଣ ଗୋଟେ ଫୁସଫୁସ କରି କହିଦେଲା।
ଜଙ୍ଗଲର ତ ସବୁ ପକ୍ଷୀ ସରିଗଲେ, ମୁଁ ଏବେ ପଇସା ରୋଜଗାର କେମିତି କରିବି? ଆରେ, ବୁଢ଼ୀର କୁକୁଡ଼ା କଥା ତ ମନେ ନଥିଲା। ଶୀଘ୍ର ଶୀଘ୍ର ଯାଇ ବୁଢ଼ୀର କୁକୁଡ଼ା ଗୋଟେ ଚୋରି କରି ଆଣିବି।
ବୁଢ଼ୀମା, ଏଇ ଦେଖ, ସେ ଦୁଷ୍ଟ କାଉ ଇଆଡ଼େ ଆସୁଛି। ଦେଖ, ଆମର ବୁଦ୍ଧି କେମିତି କାମରେ ଆସିବ। ଆଉ ଟିକେ ଅପେକ୍ଷା କର।
ଆରେ ବାଃ, ଏଠାରେ ତିନୋଟି ସୁନ୍ଦର ଅଣ୍ଡା ଅଛି, ମୋର ଫେଭରାଇଟ୍। ୟାକୁ ଆଣି ଆଗ ଖାଇଦିଏ, ତାପରେ କୁକୁଡ଼ା ଚୋରି କରିବି। ରେ ବାବାରେ ବା, ଗାତ ଭିତରେ ଗଳି ପଡ଼ିଲି ରେ, ମୋତେ କିଏ ବଞ୍ଚାଅ!
ଆଉ ଗାତରେ ପଡ଼ିଯିବାର ଦେଖି ବୁଢ଼ୀ ଚଢ଼େଇ ହସିବାକୁ ଲାଗେ।
ଆରେ ଦୁଷ୍ଟ କାଉ, କେମିତି ଲାଗିଲା ଏଇ ଗାତରେ ପଡ଼ିବାଟା? ଭାରି ମଜା ଲାଗିଥିବ। ହା ହା ହା।
ଛାଡ଼ିଦିଅ, ଛାଡ଼ିଦିଅ ବୁଢ଼ୀ ନାନୀ।
ଦୁଷ୍ଟ କାଉ, ଏବେ ଯିବୁ କୁଆଡ଼େ? ରହ, ଆଜି ତୋ ପିଠିରୁ ଚମଡ଼ା ଉତାରୁଛି, ରହ ରହ।
ଏହା କହି ବୁଢ଼ୀ ଚଢ଼େଇ କାଉକୁ ପିଟିବାରେ ଲାଗେ ଓ କାଉ ଭୟରେ ସେଠାରୁ ପଳାଏ। ସେଇଦିନଠାରୁ କାଉ ଆଉ କାହାର ଛୁଆକୁ କି କୁକୁଡ଼ାକୁ ଚୋରି କରିକି ଚିଲକୁ ଦେଇନାହିଁ। ପିଙ୍କି, ମୁଁ ତୋତେ 2 ବର୍ଷ ହେଲାଣି ବାହା ହେଲିଣି। ଆମର ପିଲା ଛୁଆ ତ କିଛି ବି ନାହିଁ। କ'ଣ କହୁଛୁ? ମୋ ସାଙ୍ଗମାନେ ତ ମୋତେ ଖାଲି ଚିଡ଼ଉଛନ୍ତି, କୋଉ ଭଳିଆ ପକ୍ଷୀଟାକୁ ବାହା ହେଲି କେଜାଣି। ନା କୁଲୁ, ତମେ ଏମିତି କ'ଣ କହୁଛ? ଆଉ କିଛି ଦିନ ଗଲେ ଆମର ବି କିଛି ନା କିଛି ହବ। ସମସ୍ତଙ୍କ କଥା କାହିଁକି ଶୁଣୁଛ? ପୁଅ, ମୋ ପୁଅ କ'ଣଟା ଭୁଲ କହୁଛି କି? ସତରେ ତ ତୋର କିଛି ପିଲା ଛୁଆ ହେବନି। ଛି, ତୁ କାହିଁକି ଏଟାକୁ ବାହା ହଉଥିଲୁ କେଜାଣି? ପିଙ୍କିକୁ ଏମିତି କହି ମା ପୁଅ ଦି ଜଣ ଯାକ ବାହାରକୁ ଚାଲିଯାଆନ୍ତି। ସେପଟେ କୁଲୁ ଆଉ ଗୋଟେ ଝିଅ ଚଢ଼େଇ ଦେଖି ମନ ପସନ୍ଦ କରିଥାଏ ଆଉ ତା ସହିତ ବାହାଘର ବି ଠିକ୍ କରିଦେଇଥାଏ। କୁଲୁ, ମୁଁ ତୁମ ପାଇଁ ଭାତ, ଡାଲି, ଦହି ବାଇଗଣ ସବୁ କିଛି କରିଛି। ତମକୁ ଦହି ବାଇଗଣ ବହୁତ ପସନ୍ଦ ନା? ନିଅ ନିଅ, ଖାଇବ ନିଅ। ପିଙ୍କି ଯେତେବେଳେ ଦହି ବାଇଗଣ ସବୁ ଦିଏ, କୁଲୁ ସେ ତ ଧରିକି ଥାଳି ପ୍ଲେଟ୍ ସବୁ ଫୋପାଡ଼ି ଦିଏ। କୁଲୁ, ତମେ ସେ ଖାଇବା ଥାଳିଟାକୁ ତଳକୁ କାହିଁକି ଫୋପାଡ଼ି ଦେଲ? ତୋ ହାତରୁ ମୁଁ କିଛି ଖାଇବିନି। ତୁ ତ କିଛି କରିପାରିବୁନି। ଶୁଣ, ମୁଁ ଆଉ ଗୋଟେ ବାହା ହେଉଛି। ତୁ ଜଲ୍ଦି ଜଲ୍ଦି ମୋ ଘରୁ ବାହାରି ଯା, ତତେ କିଏ ରଖିବ? କୁଲୁ, ତମେ ମୋ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ କରୁଛ? ମୁଁ ତମର କ'ଣ କ୍ଷତି କରିଛି? ମୋତେ ଖାଲିଟାରେ କାହିଁକି ଘରୁ ବାହାର କରୁଛ? ତୋ କଥା କିଏ ଶୁଣିବ? ତୁ ଜଲ୍ଦି ଜଲ୍ଦି ଏ ଘରୁ ବାହାରି ଯା। ଏଇ ସପ୍ତାହରେ ମୁଁ ମୋର ଆଉ ଗୋଟିଏ ଚଢ଼େଇ ପକ୍ଷୀ ବାହା ହେବି। ତତେ କିଏ ରଖିବ? ତୁ ବାହାର ମୋ ଘରୁ। ହଁ ହଁ କୁଲୁ, ତୁ ଠିକ୍ କହିଛୁ। ମୁଁ ବି କେତେ ଦିନ ହେଲା ଭାବୁଥିଲି ଏଟାକୁ ଘରୁ ବାହାର କରିଦେବି ବୋଲି। ଏଟା ତ 2 ବର୍ଷ ହେଲାଣି ପୁଅ ଝିଅ କିଛି ନାହିଁ। ତୁ ବାହାର କର ମୋ ଘରୁ। ମୋ ପୁଅ ଯାହା କହିଛି ଠିକ୍ କହିଛି। ପିଙ୍କିର ସ୍ୱାମୀ ଆଉ ଶାଶୁ ମିଶି ଅତ୍ୟାଚାର କରି ତାକୁ ଘରୁ ବାହାର କରିଦିଅନ୍ତି। ସେ କାନ୍ଦି କାନ୍ଦି ଯାଇକି ସୁନ୍ଦରୀ କାଉ ପାଖରେ ପହଞ୍ଚେ। ହଁ ପିଙ୍କି, ସେମାନେ ତୋ ସହ ବଡ଼ ଭୁଲ କାମ କଲେ। ମୁଁ ତ ଆଗରୁ ହିଁ ଜାଣିଥିଲି ସେ କୁଲୁ ଆଉ ତୋ ଶାଶୁ ଏମିତି ଯାହା ହେଉଛନ୍ତି, ତତେ ସେମାନେ କେବେ ରଖେଇ ଦେବେନି। ହଁ ସୁନ୍ଦରୀ ଭଉଣୀ, ତାହେଲେ ମୁଁ ଏବେ କ'ଣ କରିବି? ମୁଁ ତ ମୋ ମା ପାଖକୁ ବି ଯାଇପାରିବିନି। ସେ ବି କେତେ କଷ୍ଟରେ ହଇରାଣରେ ରହୁଛି। ମୁଁ ଗଲେ ସେ ଆହୁରି କଷ୍ଟ ପାଇବ। ପିଙ୍କି, ଏଟା କୋଉ ଛୋଟ ମୋଟ କଥା ନୁହେଁ। ତୁ ଯା ତୋ ମା ପାଖକୁ, ମା ଘରେ ଯାଇକି ସବୁ ସତ ସତ କହିଦେବୁ, ନହେଲେ କେମିତି ରହିବୁ ପୁଣି? ସୁନ୍ଦରୀର କଥା ମାନି ପିଙ୍କି ତାର ମା ପାଖକୁ ଉଡ଼ି ଉଡ଼ି ଯାଏ। ତାଙ୍କ ଘରେ ପହଞ୍ଚି ଦେଖେ ତ ତାଙ୍କ ଗାଁ ଲୋକଙ୍କ ଠାରୁ ଶୁଣିବାକୁ ସେ ପାଏ କି ତା ମା କିଛି ଦିନ ହେଲା ମରିଯାଇଛି ବୋଲି। ହେ ଭଗବାନ, ମୋତେ କାହିଁକି କେହି କହିଲନି ମୋ ମା ମରିଯାଇଛି ବୋଲି? ମୁଁ କେତେ କଷ୍ଟରେ ଆସିଛି, ଏବେ ମୁଁ କ'ଣ କରିବି? ଆମେ ତୋତେ କେମିତି ଜଣେଇଥାନ୍ତୁ? ଆମେ ତ ତୋ ଶାଶୁଘରକୁ ଯାଇଥିଲୁ, ହେଲେ କ'ଣ ହେବ, ତୋ ଶାଶୁ ଆମକୁ ଘର ଭିତରକୁ ପଶିବାକୁ ଦେଲାନି।
ଏମିତି ପିଙ୍କି ଏକା ଏକା ତା ମା ଘରେ ପଡ଼ିକି ରୁହେ। କିଛି ଦିନ ପରେ ପିଙ୍କିର ବହୁତ ଦେହ ଖରାପ ହୋଇଯାଏ। ସେ କୁନମୁନ ଡାକ୍ତରକୁ ଡାକେ। କୁନମୁନ ଡାକ୍ତର ତାର ଚେକଅପ୍ କରେ। ପିଙ୍କି, କଂଗ୍ରାଚୁଲେସନ୍, ତମେ ମା ହେବାକୁ ଯାଉଛ। ପିଙ୍କି ତ ଏ ଖବର ଶୁଣିକି ବହୁତ ଖୁସି ହୋଇଯାଏ। ହଁ, ମୁଁ ତାହେଲେ ଯାଉଛି, କୁଲୁ ଆଉ ମୋର ଶାଶୁକୁ ଜଣାଇଦେବି କି ମୋର ଅଣ୍ଡା ହେବ ବୋଲି। ସେମାନେ ବି ତ କେତେବେଳୁ ଅପେକ୍ଷା କରିଥିଲେ, ସେମାନେ ଜାଣିଲେ କେତେ ଖୁସି ହେବେ। ପିଙ୍କି ତାର ଘର ବାହାରକୁ ଉଡ଼ିଯାଏ ଆଉ ଟିକିଏ ଅଟକି ଯାଏ, ଆଉ ସେ କଥା ମନେ ମନେ ଭାବୁଥାଏ କି କୁଲୁ ତାକୁ କେମିତି ଦ୍ୱିତୀୟ ବିବାହ କରିବା କଥା କହି ଘରୁ ବାହାର କରିଦେଇଥିଲା। ନା, ମୁଁ ଆଉ ସେ ଘରକୁ ଯିବିନି। ଏମିତିରେ କୁଲୁ ମୋତେ କେତେ କ'ଣ କହି ବାହାର କରିଦେଇଛନ୍ତି। ସେ ବି ଦ୍ୱିତୀୟ ବିବାହ କରିଦେଇଥିବେ। ମୁଁ ଯାଇକି ସେଠି କ'ଣ କରିବି? ହେଲେ ମୋର ତ ଅଣ୍ଡା ହେବ, ମୁଁ ଏବେ କ'ଣ କରିବି? ମୋତେ ତ କିଛି କାମଧନ୍ଦା କରିବାକୁ ପଡ଼ିବ, ନହେଲେ ମୋ ଛୁଆକୁ ପୁଣି ଖାଇବାକୁ କେମିତି ଦେବି? ପିଙ୍କି ଘର ଭିତରକୁ ଫେରି ଆସେ। ସେ ଦେଖେ ତ ତା ମାଆର ଯୋଉ ସିଲେଇ ମେସିନଟା ସେଇଠି ପଡ଼ିଛି। ସେ ତୁରନ୍ତ ସିଲେଇ ପତ୍ର କାମ ଆରମ୍ଭ କରିଦିଏ। ମୀନା ଆଈ, ଶୁଣ, ମୁଁ ସିଲେଇ ମେସିନ୍ ପକେଇଛି ଆଉ ବଢ଼ିଆ ସିଲେଇ ବି ଜାଣିଛି। ମୋ ଠାରୁ ଯାହା ବି ଦରକାର ଟିକେ ସିଲେଇ କରିଦେବ। ଏମିତି ହେଲେ ମୋର ବି ପଇସା ଖର୍ଚ୍ଚ କରିବାକୁ ଟିକେ ସୁବିଧା ହେବ। ତୁ ଚିନ୍ତା କରନା, ଆମେ ତୋ ସାଙ୍ଗରେ ଅଛୁ। ମୋର ତ ସବୁ ସିଲେଇ ତତେ ଦେବି, ଆଉ ଜଙ୍ଗଲରେ ଯେତେ ଆଖପାଖରେ ଚଢ଼େଇ ଅଛନ୍ତି ସମସ୍ତଙ୍କୁ କହିବି କି ତତେ ସବୁ ସିଲେଇ କରିବାକୁ ଦେବେ। ପିଙ୍କି କଷ୍ଟେ ମଷ୍ଟେ ତା ସିଲେଇ ମେସିନ୍ କାମ ସବୁ କରୁଥାଏ। ତାର ବି ଭଲରେ ଭଲରେ ଦି ପଇସା ହୋଇ ଖର୍ଚ୍ଚ କରି ସେ ଚଳୁଥାଏ। କିଛି ଦିନ ପରେ ତା ଅଣ୍ଡାରୁ ଗୋଟିଏ ପୁଅ ଚଢ଼େଇ ବାହାରେ। ସେ ଦେଖି ବହୁତ ଖୁସି ହୁଏ ଆଉ ତା ନାଁ ପୁକୁ ରଖେ। ମୋ ପୁଅ, ମୋ ପୁଅ କେତେ ସୁନ୍ଦର ହୋଇଛି। ମୁଁ ତା ନାଁ ପୁକୁ ରଖିବି, ଆଉ ସେ ଡିଟୋ ତା ବାପାଙ୍କ ଭଳିଆ ଦେଖାଯାଉଛି। ପିଙ୍କି ଚଢ଼େଇ ତା ପୁଅ ସହିତ ବହୁତ ଖୁସିରେ ଖୁସିରେ ରହୁଥାଏ। କିଛି ଦିନ ପରେ ସୁନ୍ଦରୀ ତାର ଘରକୁ ଆସେ। ସେଇ ଟାଇମରେ ତ ପିଙ୍କି ତାର ସିଲେଇ ମେସିନ୍ ପକାଇ ସିଲେଇ କରୁଥାଏ। ସୁନ୍ଦରୀ ଭଉଣୀ, ତମେ ଆସିଛ? ଆସ ଆସ, ଭିତରକୁ ଆସ। ତମକୁ ଦେଖି ବହୁତ ଖୁସି ଲାଗିଲା। ପିଙ୍କି, ତୁ କ'ଣ ଏବେ ସିଲେଇ କାମ କରୁଛୁ କି? ହଁ ସୁନ୍ଦରୀ ଭଉଣୀ, ମୁଁ ଏଇ ସିଲେଇ ମେସିନ୍ ପକାଇ ଦି ପଇସା ରୋଜଗାର କରୁଛି। ପିଙ୍କି, ଏ ଚଢ଼େଇ ଛୁଆଟା କିଏ ଯିଏ ଏ ଘର ବାହାରେ ରହି ଖେଳୁଛି? ସୁନ୍ଦରୀ ଭଉଣୀ, ଏ ମୋର ପୁଅ ପୁକୁ। ତାପରେ ପିଙ୍କି ସୁନ୍ଦରୀକୁ ସବୁ ସତ ସତ କଥା କହିଦିଏ। ସୁନ୍ଦରୀ ଭଉଣୀ, ମୁଁ ତ ଭାବିଥିଲି ମୋ ଶାଶୁ ଘରକୁ ଯାଇଥାନ୍ତି ଆଉ ସମସ୍ତଙ୍କୁ ଏ ଖୁସି କଥାଟା ଜଣେଇଥାନ୍ତି। ହେଲେ କୁଲୁ ମୋତେ ଦ୍ୱିତୀୟ ବିବାହ ପାଇଁ ବାହାର କରିଦେଲେ। କେତେ ମୋ ସହିତ ଖରାପ କଲେ। ମୁଁ ଆଉ ସେଠିକି ଯିବାକୁ ବି ଚାହୁଁନି। ମୁଁ ମୋ ପୁଅ ସହିତ କଷ୍ଟେ ମଷ୍ଟେ ହଉ ପଛେ ବହୁତ ଖୁସିରେ ଅଛି। ହେଲେ ପିଙ୍କି, ମୋତେ କହିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି। ଏତେ ଖରାପ ହୋଇଛି ଯେ ମୁଁ ସେଥିପାଇଁ ଟିକେ କହିବାକୁ ଚାଲି ଆସିଲି। ସୁନ୍ଦରୀ ଭଉଣୀ, କ'ଣ ସବୁ ଠିକ୍ଠାକ୍ ଅଛି ତ? ଜଲ୍ଦି ଜଲ୍ଦି କୁହ କ'ଣ ହୋଇଛି, ମୋତେ ବ୍ୟସ୍ତ ଲାଗୁଛି। ହେଲେ ପିଙ୍କି, କେମିତି କହିବି ଜାଣିପାରୁନି, କିନ୍ତୁ ବହୁତ ଖରାପ ହୋଇଛି। ସୁନ୍ଦରୀ ଭଉଣୀ, କହିଦିଅ, ମୋତେ ଭାରି ଡର ଲାଗିଲାଣି। କୁଲୁ ଯୋଉ ଚଢ଼େଇ ପକ୍ଷୀକି ବାହା ହୋଇଥିଲା, ସେ ଚଢ଼େଇଟା ଜମାରୁ ବି ଭଲ ନୁହେଁ। ସେ ତ ଖାଲି ଟଙ୍କା ସୁନା ନେବା ପାଇଁ ଆସିଥିଲା। ବାହାଘର ପରେ କୁଲୁକୁ ମାରିଦେଲା, ଆଉ ତୋ ଶାଶୁକୁ ଘରର ପାହାଚରୁ ପେଲି ଦେଇ ତାକୁ ପଙ୍ଗୁ କରିଦେଇଛି। ତୋ ଶାଶୁ ଏବେ ତ ଉଠିକି ଚାଲିପାରୁନି, କେତେ କଷ୍ଟରେ ସେ ରହୁଛି। ପିଙ୍କି ଯେତେବେଳେ ଏସବୁ କଥା ଶୁଣେ, ତା ଦ୍ୱାରା ଆଉ ରହି ହୁଏନି। ସେ ତ ତାର ପୁଅ ପୁକୁକୁ ଧରି ତା ଶାଶୁ ଘରକୁ ଜଲ୍ଦି ଜଲ୍ଦି ଉଡ଼ିଯାଏ। ଯେତେବେଳେ ତା ଶାଶୁ ପିଙ୍କିକୁ ଦେଖେ ତ ଖାଲି କାନ୍ଦିବାକୁ ଲାଗେ। ପିଙ୍କି, ଆମ ଦ୍ୱାରା କେତେ ବଡ଼ ଭୁଲ ହୋଇଗଲା, ତତେ ଆମେ ବାହାର କରିଦେଲୁ। ତୁ ମୋର ସୁନା ମୁଣ୍ଡା ବୋହୂଟା ଥିଲୁ। ସେଟା ଗୋଟିଏ ଧୋକେବାଜ ଝିଅ ଥିଲା। ସେ ତ ମୋ ପୁଅ କୁଲୁକୁ ମାରିଦେଲା ଆଉ ମୋତେ ପେଲିକି ଏମିତି ଅପଙ୍ଗୁ କରିଦେଇଛି। ଆମକୁ କ୍ଷମା କରିଦେ ପିଙ୍କି, ଆମକୁ କ୍ଷମା କରିଦେ।
ପିଙ୍କି ବି ଏସବୁ କଥା ଶୁଣିକି ତାର ବି ମନ ଦୁଃଖ ହୁଏ। କୁଲୁ ମରିଯାଇଛି ଶୁଣି ସେ ବେଶୀ କାନ୍ଦିବାକୁ ଲାଗେ। ପିଙ୍କି, ଏ ଚଢ଼େଇ ଛୁଆଟା କିଏ? ମା, ଏ ତୁମ ନାତି, ମୋର ପୁଅ ପୁକୁ। ପିଙ୍କିର ଶାଶୁ ତ ପୁକୁକୁ ଦେଖି ବହୁତ ଖୁସି ହୋଇଯାଏ ଆଉ ତାକୁ ଖୁସିରେ କୁଣ୍ଢାଇ ପକାଏ। ପିଙ୍କି ବି ଯିଏ ଯାହା ଅତ୍ୟାଚାର କରିଥିଲା ସବୁ ଭୁଲିକି ତା ଶାଶୁର ଯତ୍ନ ନିଏ ଆଉ ସମସ୍ତେ ମିଳିମିଶିକି ରୁହନ୍ତି। ଗାଁଟିର ନାଁ ଥିଲା ଅନ୍ଧାରୁଆ ବନ। ସେଇ ଜଙ୍ଗଲରେ ଚଢ଼େଇମାନେ ମିଳିମିଶି ରହୁଥିଲେ, କିନ୍ତୁ ସେଠାରେ ସବୁବେଳେ ଡରର ଛାୟା ମାଡ଼ିକି ରହୁଥିଲା। କାରଣ ରାତି 9ଟା ବାଜିଲେ ଜୀବନ୍ତ କଙ୍କାଳ ଘୂରି ବୁଲେ ସେଇ ଗାଁ ରାସ୍ତାରେ। ସେ ରାସ୍ତାରେ ଯାହାକୁ ଭେଟିଯାଏ, ତାକୁ ଧରି ଆଣି କଚାଡ଼ି କଚାଡ଼ି ମାରିଦିଏ। ସେଇ ଜଙ୍ଗଲରେ ରହୁଥାଏ ପିଙ୍କି ଚଢ଼େଇ ଆଉ ତାର ଦୁଇଟି ଛୁଆ, ପିଙ୍କୁ ଓ ଚିକି। ପିଙ୍କିର ସ୍ୱାମୀକୁ ସେ ଜୀବନ୍ତ କଙ୍କାଳ ମାରିଦେଇଥିଲା।
ପିଲାମାନେ, ତମେମାନେ ଭଲ ଭାବରେ ଜାଣିଛ, ଆମ ଗାଁରେ ଗୋଟିଏ ଜୀବନ୍ତ କଙ୍କାଳ ଘୁରି ବୁଲୁଛି, ଯିଏ ତମ ବାପାଙ୍କୁ ମାରିଦେଇଛି। ମୁଁ ଚାହୁଁନି ଯେ ତମେମାନେ ମଧ୍ୟ ସେହିଭଳି ଅବସ୍ଥାରେ ପଡ଼ିଯାଅ। ତେଣୁ ତୁମେମାନେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବ।
ତମେ ବ୍ୟସ୍ତ ହୁଅନି ମାମା, ଆମେ ଦି ଜଣ ଯୁଆଡ଼େ ଗଲେ ମଧ୍ୟ ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବୁ।
ଆଚ୍ଛା, ଠିକ୍ ଅଛି। ମୋତେ ଶୀଘ୍ର ଫଳ ଖୋଜି ଆଣିବାକୁ ପଡ଼ିବ। ତମେ ଦି ଜଣ ବାହାରକୁ ଖେଳିବାକୁ ଯାଅ, ମୁଁ ସନ୍ଧ୍ୟା ପୂର୍ବରୁ ଫେରି ଆସିବି। ଠିକ୍ ଅଛି ମାମା, ଚାଲ ଭାଇ, ଆମେ ଖେଳିବାକୁ ଯିବା।
ଜଗୁ, ଜାଣିଛୁ, ଆମ ଜଙ୍ଗଲରେ ଗୋଟେ ଜୀବନ୍ତ କଙ୍କାଳ ଘୁରି ବୁଲୁଛି। ସେଥିପାଇଁ ବା ମୋ ମାମା କହିଛନ୍ତି ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସିବୁ।
ହେ, ଏସବୁ ମିଛ କଥା। କାଇଁ, ମୋ ମାମା ତ ମୋତେ କିଛି କେବେ କହିନାହାନ୍ତି।
ନା, ଏସବୁ ସତ। ଯଦି ତୁ ଜାଣିବାକୁ ଚାହୁଁ, ତେବେ ରାତି 9ଟା ବେଳେ ଝରକା ଆରପଟିକୁ ଦେଖିବୁ। ସତରେ ସେ କଙ୍କାଳ ରାସ୍ତାରେ ବୁଲୁଥାଏ।
ହଉ, ଠିକ ଅଛି, ଆଜି ମୁଁ ଦେଖିବି କୋଉ କଙ୍କାଳ ବୁଲୁଛି, ମୁଁ ବି ଦେଖିବି।
ଆରେ, ମୋତେ ଶୀଘ୍ର ଶୀଘ୍ର ଫଳ ନେଇ ଯିବାକୁ ପଡ଼ିବ। ଆରେ, ହେଇ ତ ସେଇଠି ଏକ ସେଉ ଗଛ ଅଛି, ମୁଁ ସେଠାରୁ ଯାଇ ଫଳ ତୋଳିକି ନେବି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏ କଙ୍କାଳର ଘର ଏଇଠି। ସେ ତ ଦିନଯାକ ଶୋଉଛି ଆଉ ରାତିରେ ବୁଲୁଛି। ହେ ଭଗବାନ, ଏ କଙ୍କାଳ ମୋତେ ନ ଦେଖୁ, ବଞ୍ଚାଇ ଦିଅ ଭଗବାନ, ବଞ୍ଚାଇ ଦିଅ। ମୋ ଛୁଆମାନେ ମୋତେ ଅପେକ୍ଷା କରିଥିବେ।
ଆରେ, ମତେ କିଏ ଗୋଟେ ଥିଲା ଭଳି ଲାଗୁଛି। ନା, କେହି ନାହାନ୍ତି, ଏଟା ମୋର ଭ୍ରମ। ଛାଡ଼, ରାତିରେ ଯାଇ ବୁଲିବି ଆଉ ଦେଖିବି କିଏ ବାହାରେ ବୁଲୁଛି ନା କଣ। ହା ହା ହା।
ପିଙ୍କି ଶୀଘ୍ର ଶୀଘ୍ର ଉଡ଼ିଯାଏ, ଘରକୁ ପଳାଏ ଆଉ ଡରରେ କବାଟ ବନ୍ଦ କରିଦିଏ।
ମାନେ, ଆଜି ମୁଁ କଙ୍କାଳର ଘର ଦେଖିକି ଆସିଛି। ହେ ଭଗବାନ, ଆଉ ମୁଁ ସେପଟକୁ କେବେ ବି ଯିବିନି।
କଣ ମାମା, ସତରେ ସେ କଙ୍କାଳ ଅଛି?
ହଁ, ସତରେ। ଦେଖ, 9ଟା ବି ବାଜିଗଲାଣି। ଝରକା କବାଟ ସବୁ ବନ୍ଦ କରିଦିଅ।
ପିଙ୍କୁ ଓ ଚିକି ଦୁହେଁ ମିଶି କବାଟ ଝରକା ବନ୍ଦ କରିଦିଅନ୍ତି।
ମୋର ନାମ କଙ୍କାଳ। ହା ହା ହା। ମୋର ନାମ କଙ୍କାଳ। ବାହାରେ ଯାହାକୁ ବୁଲିବାର ଦେଖେ, ତାର ହୁଏ ମୁଁ କାଳ। ହା ହା ହା। ତାର ହୁଏ ମୁଁ କାଳ। ମୋର ନାମ ହେଲା କଙ୍କାଳ। ହା ହା ହା।
ଜଗୁ ଅଳ୍ପ ଟିକେ ଝରକା ଖୋଲି ଦେଖୁଥାଏ। ଆରେ, ମୋ ସ୍ତ୍ରୀକୁ ଆଜି ମୁଁ ମନା କରୁଥିଲି, ତମେ ଆଜି ଫଳ ଖାଇବାକୁ ଜମା ବି ଜିଦ୍ଦି କର ନାହିଁ। ହେଲେ ସେ ମୋ କଥା ଶୁଣିଲାନି। ରାତି 9ଟା ପରେ ହେଇଗଲାଣି, ସେ କଙ୍କାଳ ବି ବୁଲୁଥିବ। ହେ ଭଗବାନ, ମୋତେ ବଞ୍ଚେଇ ଦିଅ। କଙ୍କାଳ, ଆଜି ମୁଁ ମଲି।
ମୋର ନାମ କଙ୍କାଳ। ହା ହା ହା। ମୋର ନାମ କଙ୍କାଳ। ବାହାରେ ଯାହାକୁ ବୁଲିବାର ଦେଖେ, ତାର ହୁଏ ମୁଁ କାଳ। ଆରେ ଶୁଆ, ତମେ ମାନଙ୍କୁ ତ ଆଗରୁ ଜଣାଥିବ ମୁଁ ରାତି 9ଟାରେ ବୁଲିବାକୁ ଆସେ। ଆଉ ତୋର ଏତେ ସାହସ, ତୁ ବାହାରେ ବୁଲୁଛୁ? ତୁ ମତେ ଡରୁନୁ ବୋଧେ?
ହଁ, ଡରୁଛି। ହେଲେ ମୋ ସ୍ତ୍ରୀ ମୋତେ ଫଳ ଖାଇବା ପାଇଁ ବାଧ୍ୟ କରିଦେଲା। ମୋତେ ଦୟାକରି ଛାଡ଼ିଦିଅ। ମୁଁ ଆଉ ବାହାରକୁ କେବେ ବି ବୁଲିବିନି। ଦୟାକରି ଛାଡ଼ିଦିଅ, ଛାଡ଼ିଦିଅ, ମୋତେ ଛାଡ଼ିଦିଅ।
ନାଇଁ ନାଇଁ ନାଇଁ, ମୁଁ ପୁଣି ତତେ ଛାଡ଼ିବି? ହେ!
ଏସବୁ ଘଟଣା ଜଗୁ ଦେଖୁଥାଏ। ସେ ତ ଡରରେ ଝରକା ବନ୍ଦ କରିଦିଏ। ଏ ଭଗବାନ, ଏ କଙ୍କାଳଟା ଏତେ ଭୟଙ୍କର! ତା ମାନେ ପିଙ୍କୁ ଓ ଚିକି ଠିକ କଥା କହୁଥିଲେ। ସେଦିନ ରାତିରେ ଜଗୁ ଡରି ଡରି ତା ମା ପାଖରେ ଶୋଇପଡ଼େ। ଆଉ ତା ପରଦିନ ସକାଳର ଘଟଣା। ମାମା, ମାମା, କ'ଣ ସତରେ ଆମ ଗାଁରେ କଙ୍କାଳ ବୁଲେ?
ହଁ ଜଗୁ, ଆମ ଗାଁରେ କଙ୍କାଳ ବୁଲେ। ପିଙ୍କୁର ବାପାକୁ ମଧ୍ୟ କଙ୍କାଳ ମାରିଥିଲା। ତୁ ଛୋଟ ପିଲା ବୋଲି ତତେ ମୁଁ କିଛି କହିନଥିଲି।
ମାମା, ଜାଣିଛ, କାଲି ମୁଁ ରାତିରେ ସେ କଙ୍କାଳକୁ ଝରକା ଆର ପାଖରେ ଦେଖିଛି। ଜଗୁ ତା ମାକୁ ସବୁ ସତ ସତ ଘଟଣା କହିଦିଏ। ଏମିତି ହିଁ କିଛି ଦିନ ଚାଲିଯାଏ। ଗୋଟିଏ ଦିନର କଥା, ପିଙ୍କି ଫଳ ଆଣିବା ପାଇଁ ଘରୁ ବାହାରକୁ ଯାଏ।
ପିଲାମାନେ, ଆଜି କୁଆଡ଼େ ବି ତୁମେମାନେ ଯିବନି। ଆଜି ରାତି ପୂର୍ଣ୍ଣିମା ରାତ୍ରି। ଏହି ରାତିରେ କଙ୍କାଳ ଶକ୍ତି ବେଶ ଅଧିକ ହୋଇଥାଏ। ତୁମେମାନେ ଶୀଘ୍ର ଖେଳିବାକୁ ଯାଇ ଶୀଘ୍ର ଫେରି ଆସିବ।
ଏମିତି କହି ପିଙ୍କି ଚଢ଼େଇ ଫଳ ଆଣିବାକୁ ଚାଲିଯାଏ।
ବହୁତ ବାଟ ଉଡ଼ି ଆସିଲିଣି, ହେଲେ ଦାନା କି ଫଳ କିଛି ମଧ୍ୟ ମିଳୁନାହିଁ। ଲାଗୁଛି ଆରପଟ ଜଙ୍ଗଲକୁ ଯିବାକୁ ପଡ଼ିବ।
କି ଏମିତି ଉଡ଼ି ଉଡ଼ି ଦାନା ଖୋଜୁଥାଏ, ହେଲେ ତାକୁ କୌଣସିଟି ବି ଦାନା କି ଫଳ କିଛି ବି ମିଳୁନଥାଏ। ସେ ଏମିତି ଉଡ଼ି ଉଡ଼ି 3ରୁ 4ଟି ଜଙ୍ଗଲ ପାର ହୋଇଯାଏ। ତାକୁ ଗୋଟିଏ ଡାଳିମ୍ବ ଗଛ ଦେଖାଯାଏ।
ଆରେ, ହେଇ ତ ଗୋଟାଏ ଡାଳିମ୍ବ ଗଛ ଅଛି। ଯାଏ, ସେ ଡାଳିମ୍ବ ତୋଳି ନିଏ। ଆରେ, ଇଏ କ'ଣ? ସନ୍ଧ୍ୟା ହେବାକୁ ବସିଲାଣି। ମୋତେ ଶୀଘ୍ର ଘରକୁ ପହଞ୍ଚିବାର ଅଛି।
ପିଙ୍କି ସେ ଫଳ ନେଇ ବହୁତ ଜୋରେ ଉଡ଼ିବାକୁ ଲାଗେ। ଏମିତି ସେ ଉଡ଼ି ଉଡ଼ି ଗଲାବେଳେ କଙ୍କାଳ ସହ ରାସ୍ତାରେ ବାଡ଼େଇ ହୋଇଯାଏ। ସେତେବେଳକୁ ରାତି 9ଟା ବାଜିଗଲାଣି।
ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୋ ପିଲାମାନେ ସେପଟେ ମୋତେ ଖୋଜୁଥିବେ। ମୁଁ ଫଳ ଖୋଜିବା ପାଇଁ ଅଧିକ ବାଟ ପଳାଇଥିଲି। ମୋତେ ଛାଡ଼ିଦିଅ।
ହାୟ, ମୁଁ କିଏ ଜାଣିଛୁ? କଙ୍କାଳ। ଯାହାକୁ ରାତିରେ ବାହାରେ ବୁଲିବାର ଦେଖେ, ତାର ହୁଏ ମୁଁ କାଳ। ମୋର ନାମ କଙ୍କାଳ। ଏ
ଜଗୁ ଏସବୁ ଘଟଣା ଦେଖୁଥାଏ ଆଉ ଡରରେ କବାଟ ବନ୍ଦ କରିଦିଏ। ଇଏ କ'ଣ ହେଲା? ମୋ ସାଙ୍ଗର ମାମାକୁ ବି ଏ କଙ୍କାଳଟା ମାରିଦେଲା, ତାଙ୍କ ବାପାଙ୍କୁ ବି ମାରିଦେଇଥିଲା। ମୁଁ ଯାଏ, ମୋ ମାମାକୁ ଏ କଥା ସବୁ କହିଦେବି। ତା ପରଦିନ ସକାଳୁ ପିଙ୍କିର ଶବରେ ସମସ୍ତେ ଏକାଠି ହୋଇଥାନ୍ତି।
ମାମା, ମାମା, ଉଠ ମାମା, ତମର କ'ଣ ହେଲା? ଉଠ ମାମା।
ପିଙ୍କୁ ଓ ଚିକି ବହୁତ ଜୋରେ କାନ୍ଦୁଥାନ୍ତି। ସବୁ ଚଢ଼େଇମାନେ ଶବ ସତ୍କାର ପାଇଁ ମଶାଣିକୁ ଯାଆନ୍ତି। ପିଙ୍କୁ ତା ମାର ମୁହଁରେ ନିଆଁ ଦିଏ।
ମୁଁ ଆଜି ମୋ ମାର ଶପଥ ନେଇ କହୁଛି, ମୁଁ କଙ୍କାଳର ଅସ୍ତିତ୍ୱ ମିଟାଇ ଦେବି।
ଆଗକୁ କ'ଣ ହେବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।